ପଦ୍ମପୁର ବିଜୟ, ପଦ୍ମପୁର ଉପନିର୍ବାଚନ ଉପରେ ସମସ୍ତଙ୍କ ନଜର ଥିଲା। ପଦ୍ମପୁର ପ୍ରଚାରର ସେ ଘନଘଟା ଉପରେ ସମସ୍ତଙ୍କ ନଜର ଥିଲା। ପଦ୍ମପୁର ପ୍ରଚାର ମଇଦାନର ସେ ଆରୋପ ପ୍ରତ୍ୟାରୋପ ଉପରେ ସମସ୍ତଙ୍କ ନଜର ଥିଲା। ବର୍ତ୍ତମାନ ପଦ୍ମପୁର ଉପନିର୍ବାଚନ ଶେଷ ହୋଇସାରିଛି, କିନ୍ତୁ ଏହି ସମୟରେ ସମୀକ୍ଷା କରୁଛନ୍ତି ଦୁଇ ବିରୋଧୀ। ଯେହେତୁ ବାଜିମାତ କରିନେଇଛି ପଦ୍ମପୁରର ଆସନକୁ ଶାସକ ବିଜେଡି ଦଳ, କଣ ପାଇଁ ଏ ପରାଜୟ? କଣ ପାଇଁ ଏମିତି ତଳକୁ ରହିଗଲା ଦୁଇଟି ବିରୋଧୀ ଦଳ ବିଜେପି ଏବଂ କଂଗ୍ରେସ? କଣ ପାଇଁ ଏତେ ଗୁଡ଼ିଏ ଯେଉଁ ରଣନୀତି ପ୍ରସ୍ତୁତ କରାଯାଇଥିଲା ପଦ୍ମପୁର ଉପନିର୍ବାଚନକୁ ନେଇ, ସେ ସବୁ କିଛି ବି କାମ କଲା ନାହିଁ ଗ୍ରାଉଣ୍ଡରେ ଜନତାଙ୍କ ନିକଟରେ? ଏନେଇ କରିବା ଆଜି ପଦ୍ମପୁର ଉପନିର୍ବାଚନର ପୋଷ୍ଟମର୍ଟମ। ପଦ୍ମପୁରରେ ବିଜେଡିର ବିପୁଳ ବିଜୟ ସାମ୍ନାକୁ ଆସିଲା। ଉପନିର୍ବାଚନରେ ବିଜେଡିର ସେ କମାଲ ସାମ୍ନାକୁ ଆସିଲା ଏବଂ କୁହାଯାଉଛି କି ଏପର୍ଯ୍ୟନ୍ତ ଉପନିର୍ବାଚନରେ ହାରି ନଥିବା ଶାସକ ଦଳ ଯେତେବେଳେ ଧାମନଗରରେ ଚିତପଟାଙ୍ଗ ହେଲା, ପରବର୍ତ୍ତୀ ସମୟରେ ଅଧିକ ମାତ୍ରାରେ ଜୋଶ, ଅଧିକ ମାତ୍ରାରେ ଉତ୍ସାହିତ ହୋଇଗଲା ପଦ୍ମପୁର ଉପନିର୍ବାଚନ ପାଇଁ। ଏବଂ ସେହି କ୍ରମରେ ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଗ୍ରାଉଣ୍ଡରେ ଦେଖିବାକୁ ମିଳିଲା, ପ୍ରଚାର ମଇଦାନରେ ଦେଖିବାକୁ ମିଳିଲା। ବହୁତ ଗୁଡ଼ିଏ ପ୍ରସଙ୍ଗ ଥିଲା। ପ୍ରସଙ୍ଗ ଭିତ୍ତିକ ଏ ଉପନିର୍ବାଚନରେ ତିନି ପ୍ରମୁଖ ଦଳ ନିଜର ଜି ଜାନ୍ ଲଗେଇ ଦେଇଥିଲେ। ସମସ୍ତ ପ୍ରକାର ପ୍ରସଙ୍ଗ କିନ୍ତୁ ଲାଷ୍ଟ ମୁମେଣ୍ଟରେ ଫସର ଫାଟିଗଲା ଭଳିଆ ଲାଗୁଛି, କାହିଁକିନା ଯେତେ ଗୁଡ଼ିଏ ପ୍ରସଙ୍ଗକୁ ମୁଦ୍ଦା କରି ବିରୋଧୀ ମଧ୍ୟ ଆଗକୁ ଯାଇଥିଲେ, କେନ୍ଦ୍ରମନ୍ତ୍ରୀମାନେ ଆଗକୁ ଯାଇଥିଲେ ବିଜେପି ତରଫରୁ, ସେ ସବୁ ପ୍ରସଙ୍ଗକୁ ହୁଏତ ଅଣଦେଖା କରିଦେଇଛନ୍ତି ବର୍ତ୍ତମାନ ପଦ୍ମପୁର ଜନତା। କାହିଁକିନା ଗ୍ରାଉଣ୍ଡରେ ଯେଉଁ ଫଳ ସାମ୍ନାକୁ ଆସିଛି, ସେଥିରୁ ଗୋଟିଏ କଥା ବାରି ହେଉଛି କି ଏବେ ବି ଅପ୍ରତିଦ୍ୱନ୍ଦ୍ୱୀ ହିସାବରେ ନବୀନ ପଟ୍ଟନାୟକ ଅଛନ୍ତି। ସବୁ ଚେଷ୍ଟା ସତ୍ତ୍ୱେ ବି ବିରୋଧୀ ତାଙ୍କର ଛାଇ ସୁଦ୍ଧା ମାଡ଼ି ପାରିନାହାନ୍ତି। ବିରୋଧୀ ସବୁ ପ୍ରକାର ପ୍ରତିକୂଳ ପରିସ୍ଥିତି, ଅନୁକୂଳ ପରିସ୍ଥିତି ସତ୍ତ୍ୱେ ବିରୋଧୀ ଚିତପଟାଙ୍ଗ ମାରିଛନ୍ତି। ପଦ୍ମପୁର ସନ୍ଦେଶ କଣ ରହୁଛି ଉପନିର୍ବାଚନ ପରେ? ତିନି ପ୍ରମୁଖ ଦଳ କଣ କେମିତି ନିଜକୁ ଆଗ ପାଇଁ ପ୍ରସ୍ତୁତ କରିବେ? ବିଜେଡି ତ ନିଜର ଖୋଦ ସଂଗଠନ ଗୋଟିଏ ରଖିଛି ଏବଂ ସେଇ ସଂଗଠନକୁ ନେଇକି ଆଗକୁ ଯିବ, କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ଦୁଇ ଜଣ ପଛରେ ପଡ଼ିଗଲେ, ବିଜେପି ଏବଂ କଂଗ୍ରେସ, ସେମାନେ କେମିତି କଣ ନିଜକୁ ଠିଆ କରିବେ ତବେ?
ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ, ପଦ୍ମପୁର ଉପନିର୍ବାଚନ ଏକ ହାଇ ପ୍ରୋଫାଇଲ ଏବଂ ହାଇ ଭୋଲ୍ଟେଜ ପ୍ରଚାର ଥିଲା, କ୍ୟାମ୍ପେନିଂ ଥିଲା। କେବଳ ପ୍ରସଙ୍ଗ ଗୋଟିଏ ଦୁଇଟିରେ ସୀମିତ ନଥିଲା। ଅନେକ ପ୍ରସଙ୍ଗ ପ୍ରତିଦିନ ଭିନ୍ନ ଭିନ୍ନ ବ୍ଲକ, ତିନୋଟି ଯାକ ବ୍ଲକରେ ପ୍ରସଙ୍ଗ ଭିନ୍ନ ଥିଲା ଏବଂ ଏଇଥିପାଇଁ ତିନି ରାଜନୈତିକ ଦଳ ପାଇଁ ଏଇଟା ଗୋଟେ ଏସିଡ୍ ଟେଷ୍ଟ କୁହାଯାଉଥିଲା ଏବଂ କୁହାଯାଉଛି ଯେ 24 ପୂର୍ବରୁ ଏଇଟା ଗୋଟେ ସେମିଫାଇନାଲ ଏବଂ ଏଇ ଇଲେକ୍ସନର ରେଜଲ୍ଟ ଗୋଟେ ନିର୍ଣ୍ଣାୟକ ହେବ 24 ନିର୍ବାଚନ ବା ସାଧାରଣ ନିର୍ବାଚନକୁ ଯେତେବେଳେ ତିନି ଦଳ ମଇଦାନରେ ଲଢ଼ିବେ। ତେବେ ଯଦି ଆପଣ ଦେଖିବେ, କମ୍ପେୟାର କରିବେ ପୂର୍ବ ବାଇ ଇଲେକ୍ସନକୁ ଏଇ ବାଇ ଇଲେକ୍ସନକୁ ଯଦି କମ୍ପେୟାର କରାଯାଏ, ତାହେଲେ କୋଉଠି ନା କୋଉଠି ଯଦି ଆପଣ ଦେଖିବେ ଯେ ଭୋଟ, ପକେଟ ଭୋଟ କାହାର କେତେ ରହୁଛି, କାହାର ଭୋଟ ପରସେଣ୍ଟେଜ କେତେ ବଢ଼ୁଛି ଏବଂ ବିଶେଷ କରି ଯଦି ଆପଣ ଦେଖିବେ ସାମଗ୍ରିକ ଭାବରେ ଗୋଟେ campaigning style, election engineering, micro management ଏବଂ ଲିଡରସିପକୁ ନେଇ ଯେଉଁଭଳି ଭାବରେ ସାମ୍ନାକୁ ଆସିଲା, କାହାକୁ ଦାୟିତ୍ୱ ଦିଆଯିବ, ସଂଗଠନ ଦାୟିତ୍ୱ କେଉଁମାନେ ରହିବେ, ଇଲେକ୍ସନ ପରିଚାଳନାରେ ସ୍ଥାନୀୟ ନେତାକୁ ଗୁରୁତ୍ୱ ମିଳିବ କି ନାହିଁ, ଏସବୁ ସନ୍ଦେଶ ମଧ୍ୟ ତିନି ଦଳ ପାଇଁ ଅଙ୍କ କଷା ଆରମ୍ଭ ହୋଇଥିଲା, ରଣନୀତି ପ୍ରସ୍ତୁତ କରାଯାଇଥିଲା ଆଉ ଶେଷରେ ବିଜୁ ଜନତା ଦଳ ବାଜିମାତ କଲା। ଏବଂ ପୂର୍ବ ଯଦି ଧାମନଗର କଥା କହିବା, ତାହେଲେ ଭାରତୀୟ ଜନତା ପାର୍ଟି ମଧ୍ୟ ସେଠି ସଫଳତା ଆସିଥିଲା। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଯେଉଁଭଳି ଭାବରେ ଗେଷ୍ଟ ସବୁ ପ୍ୟାନେଲିଷ୍ଟ ମାନେ ଆମର ଆସି ଯୋଗ ଦେଇଛନ୍ତି ଏବଂ ବିଶେଷ କରି ଯଦି ଆପଣ ଦେଖିବେ, ଶ୍ରୀଯୁକ୍ତ ରବି ଦାସ ଅଛନ୍ତି, ବରିଷ୍ଠ ସାମ୍ବାଦିକ ତଥା ରାଜନୀତିକ ସମୀକ୍ଷକ। ସେଭଳି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ମଧ୍ୟ ଅଛନ୍ତି ଏବଂ ରାଜନୀତିକ ବିଶେଷଜ୍ଞ ଶ୍ରୀଯୁକ୍ତ ନଳିନ ପାତ୍ର ମଧ୍ୟ ଆମ ସହିତ ଯୋଗ ଦେଇଛନ୍ତି। ପ୍ରଥମେ ଶ୍ରୀଯୁକ୍ତ ଦାସ, ରବି ଦାସଙ୍କୁ ମୋର ପ୍ରଶ୍ନ ରହିବ ସିଧାସଳଖ ଭାବରେ, ଏଇ ନିର୍ବାଚନକୁ ଆପଣ ଅତି ପାଖରୁ ଦେଖୁଥିଲେ। ଯଦି ଆପଣ ଦେଖିବେ, ଗତ କିଛି ଦିନ ପୂର୍ବରୁ ମଧ୍ୟ ଧାମନଗର ଇଲେକ୍ସନକୁ ମଧ୍ୟ ଆପଣ ସମୀକ୍ଷା କରିଥିଲେ ଏବଂ ସ୍ଥିତି ମଧ୍ୟ ଜାଣିଥିଲେ। ମୋର ସିଧାସଳଖ ପ୍ରଶ୍ନ ରହିବ, ଯେଉଁ ଟୋଟାଲି ଯଦି ଦେଖିବା ବ୍ୟବଧାନ ରହିଲା 42,600 ଭୋଟ, ଆଗାମୀ ମୁଣ୍ଡ ଉପରେ ଇଲେକ୍ସନ ରହୁଛି 24, ରାଜ୍ୟ ପାଇଁ ଏ ତିନି ଦଳକୁ ଏ ଇଲେକ୍ସନ କ'ଣ ବାର୍ତ୍ତା ଦେଇଛି?
ନାଇଁ, ଗୋଟେ କଥା ଦେଖନ୍ତୁ, ଧାମନଗର ଉପନିର୍ବାଚନ ପରେ ଯେଉଁ ନାରେଟିଭ ରାଜନୈତିକ ଧାରଣା ଓଡ଼ିଶାରେ ସୃଷ୍ଟି ହେଇଥିଲା, ଯେଉଁଟାକି ଗତ 2019 ପରେ ସମସ୍ତ ଉପନିର୍ବାଚନରେ ଯେଉଁ ଧାରଣା ଥିଲା, ସେ ଧାରଣାକୁ ଧାମନଗର ଉପନିର୍ବାଚନ ବଦଳି ଦେଇଥିଲା ଯେ ବିଜେଡି ଉପନିର୍ବାଚନ ହାରିବ ନାହିଁ, ଏଇଟା ନୁହେଁ, ଉପନିର୍ବାଚନ ମଧ୍ୟ ହାରିପାରେ।
ବିଜେପି ପ୍ରଥମ ଥର ପାଇଁ ତା ଆସନକୁ ରକ୍ଷା କଲା ଏବଂ କମ୍ଫର୍ଟେବଲ ମଧ୍ୟ ରକ୍ଷା କଲା। କିନ୍ତୁ ସେଇଆକୁ ନେଇକି ସେମାନେ ଭାବିଲେ ଏଇ ନାରେଟିଭଟା ଆଗକୁ ଯିବ। ପଦ୍ମପୁର ସେଇ ଦୃଷ୍ଟିରୁ ଗୋଟେ ବହୁତ ହାଇ ରିସ୍କ ନିର୍ବାଚନ ହେଇଗଲା। 2024 ପାଖେଇ ଆସୁଛି ଏବଂ ବିଜେଡି ଉପରେ ଚାପ ବହୁତ ବଢ଼ିଗଲା। ବିଜେଡି ଉପରେ ଏଇ ଯେଉଁ ଚାପ ବଢ଼ିଗଲା, ଧାମନଗର ଉପନିର୍ବାଚନ ଦେଖିଲେ ବିଜେଡି ଭିତରେ ଗୋଟେ କ୍ରାକ୍, ବିଦ୍ରୋହୀ ହେଲେ, ଦଳ ଭିତରେ ମଧ୍ୟ ବିଦ୍ରୋହ କିଛି ଦେଖାଗଲା। କିନ୍ତୁ ଦେଖନ୍ତୁ, ତାର ସବୁକକୁ ସେମାନେ ପଦ୍ମପୁରରେ ଭରଣା କରିବାକୁ ଉଦ୍ୟମ କଲେ, କାହିଁକିନା ତାଙ୍କ ପାଇଁ ପଦ୍ମପୁର ଜିତିବା ଗୋଟା ବହୁତ ଇମ୍ପୋର୍ଟାଣ୍ଟ ହେଇଗଲା ବିଜେଡି ପାଇଁ, ଧରିନେଲା ବିଜେଡି। ଏବଂ ଆପଣ ଏକଥା ମନେ ରଖିଥିବେ, ଆମେ ସମସ୍ତେ ଜାଣିଛେ କଥା, କେହି କାହାକୁ ଅଜଣା ବି ନାହିଁ ଓଡ଼ିଶାରେ। ଯିଏ ଯାହା କହୁନା କାହିଁକି, ନବୀନ ପଟ୍ଟନାୟକ କିଏ ବିରୋଧୀ ହୁଅନ୍ତୁ, ସମର୍ଥକ ହୁଅନ୍ତୁ, ସମାଲୋଚନା କରନ୍ତୁ, କିନ୍ତୁ ଓଡ଼ିଶାର ଜନମାନସରେ ଯେତେ ନେତା ଅଛନ୍ତି ବିଭିନ୍ନ ଦଳରେ, ଯଦି କାହାର ଗ୍ରହଣୀୟତା ସବୁଠୁ ଅଧିକ, ସେ ହେଉଛନ୍ତି ନବୀନ ପଟ୍ଟନାୟକ। ଏଇଟା ତ କେହି ଅସ୍ୱୀକାର କରିପାରିବେନି। ତାଙ୍କର ପବ୍ଲିକ ଆକ୍ସେପ୍ଟେବିଲିଟି ବହୁତ ହାଇ। ତା ସତ୍ତ୍ୱେ ଧାମନଗର ପରେ ଯେଉଁ ହେଇଗଲା ଏବଂ ଦଳ ଭିତରେ ଯେଉଁ କ୍ରାକ୍ ଦେଖାଲା ଏବଂ ଜିତିବା ତାଙ୍କ ପାଇଁ ନିହାତି ଦରକାର ପଡ଼ିଲା ଏବଂ ବିଜେଡି ଆସନ ସେଇଟା। ଏବଂ ଦେଖନ୍ତୁ, ପ୍ରଥମେ ପ୍ରାର୍ଥୀ ଦେବାରେ ଏଠି ଆଉ ସେ କଥା ଭୁଲ କଲେନି। ସେ ପ୍ରାର୍ଥୀ ଦେଲେ ବିଜୟ ସିଂ ବରିହାଙ୍କ କନ୍ୟାଙ୍କୁ। ତାଙ୍କ ପତ୍ନୀଙ୍କୁ ଦେଇପାରିଥାନ୍ତେ, କିନ୍ତୁ ତାଙ୍କ କନ୍ୟାଙ୍କୁ ଦେଲେ। କାହିଁ କନ୍ୟାଙ୍କୁ ଦେଲେ, ଏହା ମଧ୍ୟ ନେବା କଥା। ସେ ଯେଉଁ ବେଞ୍ଜାଲ ସମାଜର ସେ ନେତାମାନଙ୍କୁ ଡାକି ପଚାରିଲେ, ସେମାନେ କହିଲେ ହଁ, ପରିବାରକୁ ଦେଲେ ଚଳିବ। ସେଇ ହିସାବରେ କନ୍ୟାଙ୍କୁ ଦିଆହେଲା, କାରଣ ସେ ଉଚ୍ଚ ଶିକ୍ଷିତା। ସେଇ ହିସାବରେ ତାଙ୍କୁ ଦିଆହେଲା। କହିଲେ ଉଚ୍ଚ ଶିକ୍ଷିତା ଅଛନ୍ତି, ୟଙ୍ଗ ମଧ୍ୟ, ତାଙ୍କୁ ହିଁ ପ୍ରାର୍ଥୀ କଲେ। କିନ୍ତୁ ଦେଖନ୍ତୁ, ତାଙ୍କ ପ୍ରାର୍ଥୀ ହେଲା ପରେ ଯଦି ବର୍ଷା ସିଂଙ୍କ ପ୍ରାର୍ଥୀତ୍ୱକୁ ନେଇ ବିଜେପି ଯେଉଁ ରଣନୀତି ନେଲା, ମୁଁ ଭାବୁଛି ଏଇଟା ତାଙ୍କ ପାଇଁ ପ୍ରସଙ୍ଗ ଭିତ୍ତିକ ନିର୍ବାଚନଟାକୁ, ପ୍ରସଙ୍ଗ ଭିତ୍ତିକ ନିର୍ବାଚନକୁ ହେଉଥିବା ଭିତରେ ବର୍ଷା ସିଂଟାକୁ ଗୋଟେ ପ୍ରସଙ୍ଗ କରିଦେବା, ମୁଁ ଭାବୁଛି ବିଜେପି ପାଇଁ ମଧ୍ୟ ବହୁତ ମହଙ୍ଗା ପଡ଼ିଲା।
ନିହାତି ଶ୍ରୀଯୁକ୍ତ ଦାସ, ଆଉ ଗୋଟେ କଥା ରହୁଛି, ଯେତେବେଳେ ଆମେ ପ୍ରସଙ୍ଗ କଥା କହୁଛେ, ପ୍ରସଙ୍ଗ ତ ବହୁତ ଗୁଡ଼ିଏ ଥିଲା, କିନ୍ତୁ ପ୍ରସଙ୍ଗକୁ କିଏ ନେଇ ଆଣି ଥୋଇପାରିବ? କାହିଁକିନା ଦୁଇ ବିରୋଧୀଙ୍କୁ ଆମେ ଦେଖିଲେ, କେନ୍ଦ୍ରମନ୍ତ୍ରୀଙ୍କୁ ଆଣିକି ସେମାନେ ଚର୍ଚ୍ଚା କଲେ, ସେଇ ପ୍ରସଙ୍ଗକୁ ସବୁ ଗ୍ରାଉଣ୍ଡରେ ଉଠେଇଲେ, ଚାଷୀଙ୍କ ପ୍ରସଙ୍ଗ ହେଉ କିମ୍ବା ଇନପୁଟ ସବସିଡି ହେଉ କିମ୍ବା ରେଳର ଇସ୍ୟୁ ହେଉ, ଏ ସବୁକୁ ନେଇକି ସେମାନେ ଖାଲି କଥା କହିଲେ, ପ୍ରତିଶ୍ରୁତି ମଧ୍ୟ ଦେଲେ, କିନ୍ତୁ ନେଇ ଆଣି ଥୋଇପାରିଲା ଭଳିଆ ଦଳ କେବଳ ଦେଖିବାକୁ ମିଳିଲା ଶାସକ ଦଳକୁ।
ଏକ୍ଜାକ୍ଟଲି, ଏଇ ପ୍ରସଙ୍ଗ ଗୁଡ଼ିକୁ ନିଜ ସପକ୍ଷରେ ନେବା ପାଇଁ ଯାହା ଯାହା ରଣକୌଶଳ ଦରକାର ଏବଂ କ'ଣ କହିବା ଦରକାର, ମୁଁ ଭାବୁଛି ବିଜେଡ଼ିର ପ୍ରସ୍ତୁତି ବେଟର ଥିଲା। ଏମାନେ କେବଳ ଅଭିଯୋଗ ଉଠେଇଲେ, କଥା କହିଲେ। ଦେଖନ୍ତୁ, ଇଭିନ୍ ଫସଲ ବୀମା ଘଟଣାରେ ମଧ୍ୟ ଦେଖନ୍ତୁ, ଯେଉଁଥିପାଇଁ ଚାଷୀମାନେ ସେଠି ଏତେ ଦିନ ଆନ୍ଦୋଳନ କରୁଥିଲେ, ଯଦିଓ ସେ ଅଞ୍ଚଳ ଲୋକ ଶେଷରେ ଏଇ ଆନ୍ଦୋଳନ ସକାଶେ ଫସଲ ବୀମା ପାଇଲେ, କିନ୍ତୁ ଲୋକ ବୁଝିପାରିଲେ।
ଶ୍ରୀଯୁକ୍ତ ଦାସ, ଯଦି ଆପଣ ଆନାଲିସିସ୍ କରିବେ ଏଇ ଇଲେକ୍ସନକୁ, ଆଗାମୀ 24 ପାଇଁ ଇଲେକ୍ସନ କ'ଣ ସନ୍ଦେଶ ଦଉଛି?
ଏଇ ଇଲେକ୍ସନ ଏଇ ସନ୍ଦେଶ ଦଉଛି ଯେ ଯୋଉ ଥିଲା ଆଗରୁ, ଯୋଉ ଓଡ଼ିଶାରେ ଯେ ବିଜେଡି ଗୋଟେ ଅଗ୍ରଭାଗରେ ରହିକି ଯୋଉ ଥିଲା, ସେଇ ଅବସ୍ଥା ତ ନିଶ୍ଚିତ କାୟମ ରହିଗଲା। ପୁଣି ଖାଲି କହିଲାନି, ଆପଣ ଯଦି ବିଜେପୁର ଦେଖିଦେବେ, ଠିକ 2019 ନିର୍ବାଚନରୁ ଯୋଉ ବିଜେପୁର ଉପନିର୍ବାଚନ ହେଇଥିଲା, ତାର ଯାହା ହେଇଥିଲା ଏଠି ପ୍ରାୟ ତାର ରିପିଟ୍ ହେଇଛି। ସେଇଟା ଏଠି ଅଲମୋଷ୍ଟ ରିପିଟ୍ ହେଇଛି। ଏବଂ ଏତିକି ବେଳେ ରିପିଟ୍ ହେଇଛି ଯେତେବେଳେ ବରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀରେ ସବୁ ବିଧାନସଭା ଆସନ ସତ୍ତ୍ୱେ ଲୋକସଭା ଆସନ ବିଜେଡି ହାତକୁ ଯାଇଥିଲା। କିନ୍ତୁ ଦେଖନ୍ତୁ, ଏଇ ଉପନିର୍ବାଚନରେ ଯୋଉ ଫଳ ପାଇଲା ବିଜେଡି, ଏଥିରୁ ଗୋଟିଏ କଥା
ସଫଳତା ଏବଂ ବର୍ତ୍ତମାନ ସବୁ ପ୍ରକାର ରଣନୀତିର ଶ୍ରେୟ ତ ଦଳର ସୁପ୍ରିମୋଙ୍କୁ ଯାଉଛି ଏହି ସମୟରେ, କାହିଁକିନା ଯେଉଁପରି ଭାବରେ ରଣନୀତି ପ୍ରସ୍ତୁତ କରାଯାଇଥିଲା ସେହି ହିସାବରେ ତାକୁ ମ୍ୟାନେଜ ମଧ୍ୟ କରାଯାଇଛି। ଅଧିକ ଆଲୋଚନା କରିବି ଶ୍ରୀଯୁକ୍ତ ଦାସ ଆପଣଙ୍କ ସହିତ ପରବର୍ତ୍ତୀ ସମୟରେ। ଶ୍ରୀଯୁକ୍ତ ସାହୁ, ଆପଣ କେତେ ଦୂର ଏକମତ? ବର୍ତ୍ତମାନ ପଦ୍ମପୁର ଏହି ଉପନିର୍ବାଚନରେ ବିଜେଡି ଫରରେ ଯେମିତି ଭୋଟ ଯାଇଛି, କାୟାକଳ୍ପ ବଦଳିଯିବା କଥା କୁହାଯାଉଛି?
ସପକ୍ଷରେ ତ ନିଶ୍ଚିତ ଭାବରେ ଭୋଟ ଯାଇଛି ଏବଂ ଆପଣ ଦେଖିବେ ଯେଉଁ ବିଜେଡ଼ିର ଯେଉଁ ଭୋଟ ଯାଇଛି, ତା ଦେହରୁ 29,000 ପାଖାପାଖି ଭୋଟ ଆପଣଙ୍କର କଂଗ୍ରେସର ଯେଉଁ କ୍ଷୟ ହେଇଛି, ଯାହା ଜଣାପଡ଼ୁଛି। ଆପଣଙ୍କର ଯେ ରହିଛନ୍ତି ବିଜେପିର କ୍ୟାଣ୍ଡିଡେଟ୍ ପୁରୋହିତ ରହିଛନ୍ତି, ପ୍ରଦୀପ ପୁରୋହିତ, ତାଙ୍କ ଭୋଟ ପାଖାପାଖି ଗତଥରକ ପାଖାପାଖି ସେ ତାଙ୍କ ଭୋଟଟାକୁ ରକ୍ଷା କରିଛନ୍ତି। କିନ୍ତୁ କଂଗ୍ରେସର ଯେଉଁ ଟୋଟାଲ ଭୋଟ ଆପଣଙ୍କର ସିଫ୍ଟ ହେଇଛି, ପ୍ରାୟତଃ ପାଟକୁରା ଭଳି ଏବଂ ବିଜେପୁର ଭଳି ପ୍ରାୟତଃ ସିଫ୍ଟ ହେଇଯାଇଛି ବିଜେଡ଼ିକୁ। ତ ଗୋଟେ କଥା ହେଉଛି ଯେ ମାନେ ଦୁଇ ଦଳଙ୍କର ଶକ୍ତି ପାଖାପାଖି ଏକ ରହିଛି, କିନ୍ତୁ ଯେଉଁ କଂଗ୍ରେସ ତାର ଭୋଟଟାକୁ ବଜାୟ ରଖିପାରୁନି ଏବଂ କଂଗ୍ରେସର ଭୋଟଟାକୁ ମାନେ ସମ୍ପୂର୍ଣ୍ଣ ଯେତେବେଳେ ଆମେ ଦେଖୁଛେ, except 2018 February by election in Bijepur, ଆଉ ସବୁବେଳେ ଆପଣଙ୍କର ଟ୍ରାନ୍ସଫର ହେଇଛି ଇନ୍ ଫେଭର ଅଫ୍ ବିଜେଡି।
ଶ୍ରୀଯୁକ୍ତ ସାହୁ, ଏ ଇଲେକ୍ସନ କ'ଣ ସନ୍ଦେଶ ଦେଉଛି? ଏ ରେଜଲ୍ଟ କ'ଣ ସନ୍ଦେଶ ଦେଉଛି 24 ପାଇଁ?
ଏ 24 ପାଇଁ ଇଲେକ୍ସନ ଗୋଟେ 24ରେ ଗୋଟେ କଡ଼ା ସଂଘର୍ଷ ହେବ ଏଥିରେ। ମାନେ ଏଇଟା ସନ୍ଦେଶ ଦେଉଛି, ଏ ଇଲେକ୍ସନ ଯେ ବିଜୁ ଜନତା ଦଳ ଜିତିଗଲା ଏବଂ ସବୁ ଆସନରେ ସେତେବେଳେ ସେ ଜିତି ପାରିବେ, ଏ କଥା କହିହେବ ନାହିଁ। କାରଣ ଆପଣ ଦେଖନ୍ତୁ, ଏଣ୍ଟାୟାର ଗଭର୍ଣ୍ଣମେଣ୍ଟ ମେସିନାରୀ ଏବଂ ବିଜେଡ଼ିର ଏଣ୍ଟାୟାର ସଂଗଠନ ଗୋଟିଏ ଜାଗାରେ କନସେନ୍ଟ୍ରେଟ୍ ହେଇକରି ଥିଲା। ଏବଂ ଯେତେବେଳେ ଆପଣଙ୍କର ନିର୍ବାଚନ ହେବ, ବର୍ତ୍ତମାନ ଗୋଟିଏ କଥା ହେଇଗଲା ଯେ ଯେଉଁ ଏଠି ଆମେ ମାନେ ଟ୍ରାଙ୍ଗୁଲାର କଣ୍ଟେଷ୍ଟ କଥା କହୁଥିଲେ, ଯଦି ବିଗତ 2019 କଥାରୁ ଆପଣ ଏପର୍ଯ୍ୟନ୍ତ ଯେତେ ହିସାବ ଦେଖିବେ, ବର୍ତ୍ତମାନ ଓଡ଼ିଶାର election it has been bipolar। ମାନେ ଆପଣଙ୍କର ଦୁଇଟି ଦଳ ଭିତରେ, ଆପଣଙ୍କ ଭିତରେ ଓଡ଼ିଶା ପଲିଟିକ୍ସଟା ବାଇପୋଲାର ବର୍ତ୍ତମାନ ହେଇସାରିଛି। ପୁଣି ଟ୍ରାଇଙ୍ଗୁଲାର ଆସିବ କି ନାହିଁ, ସେଇଟା ଗୋଟେ ବହୁତ ଯେତେବେଳେ ଆନାଲିସିସ୍ କରିବା ସେଇଟା ଜାଣିପାରିବା। ଏକ୍ସେପ୍ଟ ବ୍ରଜରାଜ ନଗର ଆଣ୍ଡ ତିର୍ତ୍ତୋଲ, ଅନ୍ୟ କୌଣସି ଜାଗାରେ Congress has failed to give a semblance of fight। କୌଣସି ଜାଗାରେ ସେମିତି ବଡ଼ ଫାଇଟ୍ର ଗୋଟେ ଝଲକ ଦେଖେଇ ପାରିନି। ତ ବର୍ତ୍ତମାନ ଯେତେବେଳେ ବାଇପୋଲାର ହେଉଛି ଏବଂ ଗୋଟେ ନିର୍ବାଚନ ଜିତିବା ପାଇଁ ଆପଣଙ୍କର 5 ଡଜନରୁ ଉର୍ଦ୍ଧ୍ୱ ଏମ୍ଏଲ୍ଏ ଏବଂ 2 ଡଜନରୁ ଉର୍ଦ୍ଧ୍ୱ ମନ୍ତ୍ରୀ ସେଠି ଯାଇକି ରହୁଛନ୍ତି, ଆପଣ ଜଷ୍ଟ ଇମାଜିନ୍ ଯେ ସେତେବେଳକୁ କେତେ କଡ଼ା ଟକ୍କର ହେବ। ଏବଂ ନବୀନ ପଟ୍ଟନାୟକ ସବୁ ଇଏକୁ ଯେମିତି ଗତ ଥର ଭଳି ସେ ପୂର୍ବରୁ
ନିହାତି, ଆମେ ତ ଏଥର ବି ଦେଖିଲେ କି କୌଣସି ପ୍ରକାରରେ ଗୋଟେ ନିର୍ବାଚନଠୁ କମରେ ନଥିଲା ଉପନିର୍ବାଚନ ତାତି। ଯେଉଁଭଳି ଭାବରେ କେନ୍ଦ୍ରମନ୍ତ୍ରୀମାନେ ଘନ ଘନ ଆସିଲେ, ପ୍ରଚାର କଲେ, ଏଠୁ ବି ଆପଣଙ୍କର ରାଜ୍ୟର ମନ୍ତ୍ରୀମାନେ ବି ବହୁତ ମାତ୍ରାରେ ସେଠି ଯାଇ ଡେରା ପକେଇଲେ, ତାପରେ ବିଜେଡି ସୁପ୍ରିମୋ ବି ଗଲେ। ଏନେଇକି ଅଧିକ ଆଲୋଚନା କରିବା। ରାଜନୈତିକ ସମୀକ୍ଷକ ପ୍ରଶାନ୍ତ ପଣ୍ଡା ସାର୍ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଶ୍ରୀଯୁକ୍ତ ପାତ୍ର ସାର୍, ପ୍ରଥମେ ଆପଣଙ୍କର ଟିକେ ରିଆକ୍ସନ ନେଇଯିବି। ପଦ୍ମପୁର ଆଗକୁ କଣ ବାଟ ଦେଖାଉଛି ଶାସକ ଦଳ ପାଇଁ, ବିରୋଧୀ ପାଇଁ, ଆଗକୁ କଣ?
ହଁ, ମତେ ପଚାରିଲେ ତ?
ଆଚ୍ଛା,